ଗୋଟିଏ ଛୋଟ ଗ୍ରାମ ଥିଲା। ସେହି ଗ୍ରାମର ନାମ ହରିପୁର। ହରିପୁର ଗ୍ରାମରେ ଜଣେ ଜମିଦାର ରହୁଥିଲେ, ମଧୁବାବୁ। ତାଙ୍କର ଅନେକ ଧନ ସମ୍ପତ୍ତି ଥିଲା ଏବଂ ଗୋଟିଏ ବଙ୍ଗଳା ଥିଲା। ସେ ପଶୁପକ୍ଷୀ ପ୍ରିୟ ଥିଲେ। ଘରେ ସେ କୁକୁର, ବିଲେଇ ଇତ୍ୟାଦି ପାଳୁଥିଲେ। ତାଙ୍କର ଦୁଇଟି କୁକୁର ଥିଲେ। ଗୋଟିକର ନାମ ପୁଚୁ ଓ ଅନ୍ୟଟିର ନାମ ଗେଲୁ। ବିଲେଇର ନାମ ପୁସି। ସେହି ଦୁଇଟି କୁକୁର ବାବୁଙ୍କ ଘର ଜଗନ୍ତି, ଚୋର ଦାଉରୁ ତାଙ୍କ ଘରକୁ ରକ୍ଷା କରନ୍ତି। ଦିନେ ମା କୁକୁରଟେ ଆସି ମଧୁବାବୁଙ୍କ କ୍ଷେତକୁ ଲାଗି ଏକ ନୀଳଗିରି ବଗିଚାରେ ଏହି ଦୁଇଟି କୁକୁର ଛୁଆକୁ ଜନ୍ମ କରିଥିଲା। କିଛି ଦିନ ପରେ କୁକୁର ଛୁଆର ମା ଦୁଇଟି କୁକୁର ଛୁଆକୁ ନେଇ ମଧୁବାବୁଙ୍କ କ୍ଷେତ ଚାରିପଟରେ ଖେଳୁଥିବାର ମଧୁବାବୁଙ୍କ ଆଖିରେ ପଡ଼ିଲା। ସେ ସେହି ଗୁଲୁଗାଲିଆ କୁକୁର ଛୁଆକୁ ଦେଖି ଘରକୁ ନେଇ ଆସିଲେ। ଗୋଟିଏ କୁକୁର ଛୁଆର ନାମ ଗେଲୁ ଓ ଅନ୍ୟଟିର ପୁଚୁ ବୋଲି ଦେଲେ। ଏହା
ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।